ରଙ୍ଗର ପର୍ବ ହୋଲି, ପରସ୍ପରକୁ ରଙ୍ଗ ବୋଳି ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି ହୋଲି ପର୍ବର। କିନ୍ତୁ ଏଥର କରୋନା କଟକଣା ପାଇଁ ଟିକେ ଫିକା ପଡ଼ିଯାଇଛି, ଟିକେ ଉତ୍ସାହ କମିଯାଇଛି ହୋଲିର ପାଳନ ନେଇ। କିନ୍ତୁ ଘରେ ରହି ନିଜ ପରିବାର ବର୍ଗଙ୍କ ସହ ହୋଲି ପର୍ବକୁ ସମସ୍ତେ ଧୁମଧାମରେ ପାଳନ କରିଛନ୍ତି ଏବଂ ରାଜଧାନୀବାସୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏନେଇକି ସିଧାସଳଖ ଯିବା କଂଗ୍ରେସ ଭବନକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆପଣଙ୍କୁ ହୋଲିର ଶୁଭେଚ୍ଛା। କେମିତି କ'ଣ ବର୍ତ୍ତମାନ ହୋଲି ସେଲିବ୍ରେସନ ହେଉଛି କଂଗ୍ରେସ ଭବନରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ ଦେଖେଇବା କଂଗ୍ରେସ ଭବନର ଦୃଶ୍ୟ। ଏଠି ଜଟଣୀର ବିଧାୟକ ବା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବର୍ତ୍ତମାନ କିଭଳି ହୋଲି ଖେଳୁଛନ୍ତି, ଯଦି କୋଭିଡ କଟକଣା ଭିତରେ ଏବଂ ସ୍ୱଳ୍ପ ସଂଖ୍ୟକ ଲୋକକୁ ନେଇକି ହୋଲି ଖେଳୁଛନ୍ତି। ପୁରା ଉତ୍ସବ ମସଗୁଲ ଏବଂ ଇଏ ଦେଖୁଛନ୍ତି ପୁରା ମିଠା ଡବା ରହିଛି, ସମସ୍ତଙ୍କୁ ମିଠା ଖୁଆଇକି ହୋଲିର ଅଭିନନ୍ଦନ ଜଣାଉଛନ୍ତି। ଏବଂ ଯେଉଁମାନେ କର୍ମୀ, ଯଦି ସ୍ୱଳ୍ପ ସଂଖ୍ୟକ ଲୋକ ଯଦିଓ ମଧ୍ୟ ଅଛନ୍ତି, ଏ କର୍ମୀ ଏବଂ ଶୁଭେଚ୍ଛୁକ ଯେଉଁମାନେ ଅଛନ୍ତି ସେମାନେ ପରସ୍ପର ରଙ୍ଗ ଲଗେଇକି ସେମାନେ ଅଭିନନ୍ଦନ ଜଣାଉଛନ୍ତି। ଛୋଟ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ସୁର ଭାଇ, ବର୍ତ୍ତମାନ ଆଜି ଆପଣ ଗୋଟେ ହୋଲି ମାନେ ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ମଧ୍ୟ ହେଲେ, ସ୍ୱଳ୍ପ କମ ସଂଖ୍ୟକ ଲୋକଙ୍କୁ ନେଇକି ମଧ୍ୟ ହେଲେ ଗୋଟେ ଉତ୍ସବର ବାତାବରଣ ଆପଣ ସୃଷ୍ଟି କରିଛନ୍ତି।
ଗୋଟେ ଭାଇଚାରିଆ ସମ୍ପର୍କ, ଟିକେ ଟିକେ ଗୋଟେ ଭାଇଚାରିଆ ସମ୍ପର୍କରେ ଆମେ ଅଛୁ। ପ୍ରତିବର୍ଷ କଂଗ୍ରେସ ଭବନରେ କରିବୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭାଇମାନେ ଆଜି ମଧ୍ୟ କରୁଛୁ। ଆମେ ପ୍ରତିବର୍ଷ ଦହିବରା, ଘୁଗୁନି, ଆଳୁଦମ, ମିଠା, ଗୁପଚୁପ ସବୁ ବ୍ୟବସ୍ଥା ହେଇଛି। ଏବଂ ଆମର କଳାକାର ଭାଇ ଭଉଣୀ, ଭାଇ ଏ କଳାକାର ଭାଇ ଭଉଣୀମାନେ ଆନନ୍ଦରେ ଆସିକି ଅଳ୍ପରେ, ବେଶୀ ଗର୍ଜିୟସ୍ ନୁହଁ, ଗୀତ ଗାଆନ୍ତି, ଆନନ୍ଦ ଅନୁଭବ କରୁ, ଭାତୃଭାବ ସୃଷ୍ଟି ହୁଏ, ସ୍ନେହ ସୃଷ୍ଟି ହୁଏ, ଶ୍ରଦ୍ଧା ସୃଷ୍ଟି ହୁଏ। ସେଇ ଭଗବାନଙ୍କୁ ଆମେ ଡାକୁଛୁ, ଏ ଭଗବାନ, ଏ ଭଗବାନ, ଆମକୁ ଶକ୍ତି ଦିଅ।
ଏ ଯୋଉ କଟକଣା ଭିତରେ ଯୋଉ ଇଏ ଗୋଟେ ଉତ୍ସାହକୁ ଫିକା ପକେଇଛି, ଗୋଟେ ଉତ୍ସାହକୁ
ନାଇଁ ନାଇଁ, ଉତ୍ସାହକୁ ବଢ଼େଇବାକୁ ପଡ଼ିବ, ମନୋବଳ ଦୃଢ଼ କରିବାକୁ ପଡ଼ିବ, ମନୋବଳ ଶକ୍ତି କରିବାକୁ ପଡ଼ିବ। ଏ ରାଜ୍ୟର ବିକାଶରେ ସମସ୍ତେ ଆଗେଇ ଯିବା।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ଯୋଉ କଂଗ୍ରେସ ଭବନରେ ଗୋଟେ ଉତ୍ସାହର ଭାବ, ଯଦିଓ ସ୍ୱଳ୍ପ ସଂଖ୍ୟକ ଲୋକ ଅଛନ୍ତି।
ବିଲକୁଲ ସର୍ବସାଧାରଣରେ ହୋଲି ଖେଳିବାକୁ ମନା କରାଯାଇଛି, ଘରେ ନିଜ ପରିବାର ସହ ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ପ୍ରତ୍ୟେକ ବର୍ଷ ଯେମିତି କଂଗ୍ରେସ ଭବନରେ ଧୁମଧାମରେ ସେଲିବ୍ରେସନ କରାଯାଏ, ଏଥର ନିରାଡମ୍ବର ଭାବରେ କରାଯାଉଛି, କମ୍ ସଂଖ୍ୟକ ଲୋକକୁ ନେଇ କରାଯାଉଛି, କମ୍ ସଂଖ୍ୟକ କର୍ମୀ ଉପସ୍ଥିତ ଅଛନ୍ତି, ବିଶେଷ ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଛି। ତେବେ କଂଗ୍ରେସ ଭବନରେ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯେଉଁ କର୍ମୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ କମ୍ ସଂଖ୍ୟକ ଲୋକକୁ ନେଇ ସେମାନେ
ଯାହା ବି ହେଲେ କଂଗ୍ରେସ ଆଗେଇବ ଆଗାମୀ ଦିନରେ, କିଛି ଅସୁବିଧା ନାହିଁ। ଆଜି ହୋଲି ସମସ୍ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଜୀବନ ମଙ୍ଗଳମୟ ହୋଲିଟା। ଆଉ ହୋଲିଟା କଂଗ୍ରେସ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିବର୍ଷ କରାଯାଏ। ସୁର ଏଥର କରୁଛି, ଆମେ ତାକୁ କୋଅପରେଟ୍ କରି ଚଲେଇଛୁ।
ନିଶ୍ଚିତ ଭାବରେ ଯଦିଓ କମ କୋଭିଡ କଟକଣା ଭିତରେ ଖେଳାଯାଉଛି, କିନ୍ତୁ କୌଣସି ପରିସ୍ଥିତିରେ ଉତ୍ସାହ ଫିକା ପଡ଼ିନି।
ବିଲକୁଲ କମ୍ ସଂଖ୍ୟକ କର୍ମୀ ଅଛନ୍ତି, ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, କିନ୍ତୁ କୌଣସି ମାତ୍ରାରେ ବି ଉତ୍ସାହ ଏଥିରେ କମି ନାହିଁ ଏବଂ ସମ୍ପୂର୍ଣ୍ଣ ଉତ୍ସାହର ସହ ସେମାନେ ହୋଲି ପର୍ବକୁ ପାଳନ କରୁଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।